ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳ ଗଙ୍ଗାବାଡ଼ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ପଞ୍ଚାୟତରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ପାଳି କରି ଆସୁଛନ୍ତି। ଏନେଇ ଅଭିଭାବକ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସୋମବାର ମଧ୍ୟ ସମାନ ସ୍ଥିତି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପ୍ରବେଶିକା ଋତୁ ଚାଲିଛି। ପିଲାମାନେ ଶିକ୍ଷକଙ୍କ ଅନୁପସ୍ଥିତିରୁ ନିରାଶରେ ଫେରିଯାଉଥିବା ଦେଖି ଅସନ୍ତୋଷ ହୋଇ ବିଦ୍ୟାଳୟଗୁଡ଼ିକରେ ତାଲା ପକାଇ ଦେଇଛନ୍ତି ସରପଞ୍ଚ ହରିବନ୍ଧୁ କାର୍ଯ୍ୟା। ସିଆର୍ସିସିଙ୍କ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରନ୍ତି ନାହିଁ ବୋଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ଏହାର ସ୍ଥାୟୀ ସମାଧାନ କରିବା ଏବଂ ଜିଲ୍ଲା ପ୍ରଶାସନ ନ ଆସିବା ଯାଏଁ ବିଦ୍ୟାଳୟରେ ତାଲା ଖୋଲାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଯେ ରାୟଗଡ଼ ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତର ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ସୋମବାର ସୀମାନ୍ତରେ ଥିବା ତିନୋଟି ସ୍କୁଲରେ ତାଲା ପକାଇଛନ୍ତି ଗଙ୍ଗାବାଡ଼ ସରପଞ୍ଚ ହରିବନ୍ଧୁ କାର୍ଯ୍ୟା। ପ୍ରତିଦିନ ଶିକ୍ଷକମାନେ ସ୍କୁଲକୁ ପାଳି କରି ଆସୁଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ବାରମ୍ବାର କହିବା ପରେ ସ୍ଥିତିରେ ସୁଧାର ନ ଆସିବାରୁ ଆଜି ଏଭଳି ନିଷ୍ପତ୍ତି ନେଇଥିବା ସରପଞ୍ଚ ଶ୍ରୀ କାର୍ଯ୍ୟା କହିବା ସହ ଜିଲ୍ଲାପାଳ ଆସି ଘଟଣାର ତଦନ୍ତ କରିବା ପରେ ବିଦ୍ୟାଳୟରୁ ତାଲା ଖୋଲାଯିବ ବୋଲି କହିଛନ୍ତି। ଆନ୍ଧ୍ର ସୀମାରେ ଥିବା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଏକ ଅପହଞ୍ଚ ଇଲାକା। ଏହାର ଫାଇଦା ନେଇ ଏହି ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ କବ୍ଜାକୁ ନେବାକୁ ଆନ୍ଧ୍ର ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ଏଭଳି ସ୍ଥିତିରେ ଗଙ୍ଗାବାଡ଼ ପଞ୍ଚାୟତରେ ଥିବା କେବଳ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଛାଡ଼ିଦେଲେ ମାଣିକପାଟଣା, ଶଗଡ଼ିଆ ଓ ଚମ୍ପାପୁରଠାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ନିଯୁକ୍ତ ଶିକ୍ଷକମାନେ ପ୍ରତିଦିନ ଆସୁନାହାନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଭିତ୍ତି କରି ସରପଞ୍ଚ ଆଜି ସ୍କୁଲ ସବୁ ପରିଦର୍ଶନ କରିଥିଲେ। ଶଗଡ଼ିଆ ବିଦ୍ୟାଳୟରେ 3 ଜଣ ଶିକ୍ଷକ ମଧ୍ୟରୁ କେବଳ ଜଣେ ମାତ୍ର ଶିକ୍ଷକ ସ୍କୁଲରେ ଥିଲେ। ସେହିଭଳି ମାଣିକପାଟଣା ସ୍କୁଲରେ 4 ଜଣ ଶିକ୍ଷକ ମଧ୍ୟରୁ ଜଣେ ମାତ୍ର ଉପସ୍ଥିତ ଥିଲେ ଏବଂ ଚମ୍ପାପୁର ସ୍କୁଲରେ 2 ଜଣ ଶିକ୍ଷକ ସ୍କୁଲରେ ଥିଲେ, କିନ୍ତୁ ପିଲାଙ୍କୁ ପାଠ ନ ପଢ଼ାଇ ଅଫିସ ରୁମ୍ରେ ଗପ ମାରି ବସିଥିଲେ। ଏହା ଦେଖି ସରପଞ୍ଚ ନିଜେ ବିଦ୍ୟାଳୟକୁ ଯାଇ ପ୍ରାୟ ଅଧଘଣ୍ଟା ପିଲାମାନଙ୍କୁ ପାଠ ପଢ଼ାଇଥିଲେ ମଧ୍ୟ ଶିକ୍ଷକମାନେ ଜାଣିପାରିନଥିଲେ। ଏପରି ଗଙ୍ଗାବାଡ଼ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା ଚାଲିଥିବା ଅଭିଯୋଗ କରିଛନ୍ତି। ଏଠାରେ ନିଯୁକ୍ତ ଶିକ୍ଷକମାନେ ପାଳି କରି ଆସିବା, କେବଳ ସ୍କୁଲ ବିଳମ୍ବରେ ଖୋଲିବା ଓ ମଧ୍ୟାହ୍ନ ଭୋଜନ ପରେ ବନ୍ଦ କରି ନିଜ ନିଜ ଘରକୁ ଚାଲିଯାଆନ୍ତି। ଫଳରେ ପିଲାଙ୍କ ସଠିକ୍ ପାଠପଢ଼ା ହୋଇପାରୁନାହିଁ। ଏନେଇ ପିଲା ଓ ଅଭିଭାବକମାନେ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ। ସରପଞ୍ଚ ମଧ୍ୟ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ। ତଥାପି ନ ଶୁଣିବାରୁ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରାଯାଇଛି, ତଥାପି କୌଣସି ସୁଫଳ ମିଳିନଥିଲା। ଆଜି ଖୋଦ୍ ସେ ବିଦ୍ୟାଳୟ ପରିଦର୍ଶନ କଲାବେଳେ ପାଳି ପଡ଼ିଥିବା ଶିକ୍ଷକଙ୍କ ବ୍ୟତୀତ ଅନ୍ୟମାନେ ଅନୁପସ୍ଥିତ ଥିଲେ। ତେଣୁ ବାଧ୍ୟ ହୋଇ ସେଭଳି ନିଷ୍ପତ୍ତି ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ଆଜି ମଧ୍ୟ ଶିକ୍ଷକମାନେ ସୁଧୁରି ନାହାନ୍ତି ଓ ଆଜି ଏପରି ଘଟଣା ହେଲା ବୋଲି ସରପଞ୍ଚ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଜରିଆରେ କହିବା ପରେ ମଧ୍ୟ 2 ଦିନ ହେଲା ସ୍କୁଲରେ ତାଲା ପଡ଼ିଛି। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଠାକୁ ଆସି ଏହାର ସମାଧାନ ନ କରିଲେ ଆମେ ତିନୋଟି ବିଦ୍ୟାଳୟର ପିଲା, ଅଭିଭାବକ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ମୁଁ ନିଜେ ଯାଇ ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ସରପଞ୍ଚ ଶ୍ରୀ କାର୍ଯ୍ୟା ପ୍ରକାଶ।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ହେଉଛି କନ୍ତାର ସବର, ଗ୍ରାମ ମାଣିକପାଟଣା, ପୋଷ୍ଟ ଗଙ୍ଗାବାଡ଼। ମୋ ସ୍କୁଲର ସଭାପତି ଦାୟିତ୍ୱ ଅଛି।
କ'ଣ ପାଇଁ ଏଠି ଅବ୍ୟବସ୍ଥା ଦେଖାଦେଇଛି, ତାଲା ପଡ଼ିଛି?
ବୋଲେ ଯେଉଁ ସବୁ ମୁଁ କାଲି ନଥିଲି, ମେଡ଼ିକାଲ ଯାଇଥିଲି। ସରପଞ୍ଚ ଆଜି ତାଲା ପକାଇଛି। କ'ଣ ପାଇଁ ତାଲା ପକାଇଛନ୍ତି ମୁଁ ପଚାରିଲି ସରପଞ୍ଚ, ନାଇଁ ସାର୍ମାନେ ପାଳି କରିକି ଆଉଛନ୍ତି ଆଉ ଭଲରେ କ୍ଲାସ୍ କରୁନାହାନ୍ତି ବୋଲି ତାଲା ପକାଇଛନ୍ତି।
ସତରେ କ'ଣ ଶିକ୍ଷକମାନେ, ସାର୍ମାନେ ପାଳି କରି ଆସୁଛନ୍ତି?
ହଁ, ପାଳି କରିକି ଆଉଛନ୍ତି ସାର୍।
କେତେ ଜଣ ଶିକ୍ଷକ ଅଛନ୍ତି?
4 ଜଣ ଶିକ୍ଷକ ଅଛନ୍ତି।
ଏହା ଉପରେ ଆପଣ ପୂର୍ବରୁ ଏଥିରେ କାହାକୁ ଅଭିଯୋଗ କରିଥିଲେ?
ନା, ଅଭିଯୋଗ ବୋଲେ ଆମେ ଗାଁ ଗାଁ ମିଟିଂ କରିଥିଲୁ। ସାର୍ଙ୍କୁ ବି ଆମ ଗାଁ ଯେତିକି କମିଟି ଅଛନ୍ତି ଡକାଡକି କରିକି ମିଟିଂ କରିଥିଲୁ। ତଥାପି ସାର୍ କେତେ ଜଣ ସାର୍ ଶୁଣୁନାହାନ୍ତି ଆଗା।
କ'ଣ ଆପଣଙ୍କର ନିଷ୍ପତ୍ତି କ'ଣ?
ନିଷ୍ପତ୍ତି ହେଲେ ସାର୍ମାନେ ଭଲରେ ଆସନ୍ତୁ, ଭଲରେ କ୍ଲାସ୍ କରନ୍ତୁ, ଟାଇମ୍ ବାଇ ଟାଇମ୍ ଆସନ୍ତୁ, ଟାଇମ୍ ବାଇ ଟାଇମ୍ ଯାଆନ୍ତୁ।
ମୋ ନାଁ ହେଉଛି ହରିବନ୍ଧୁ କାର୍ଜୀ, ଗଙ୍ଗାବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ସାର୍, ସ୍କୁଲ ତାଲା ପଡ଼ିଛି ଏବଂ ପିଲାମାନେ ବାହାରେ ପଢ଼ୁଛନ୍ତି, ସେ ଉପରେ କ'ଣ କହିବେ?
ନା, ଏଇଟା ତ ନୀତିଦିନିଆ କଥା ଆଜ୍ଞା। ଆମ ଗ୍ରାମ ପଞ୍ଚାୟତରେ ଆଜିକାର ସମସ୍ୟା ନୁହଁ ଏଇଟା। ଦୀର୍ଘ 7-8 ବର୍ଷ ହେଲା, ଏବେକୁ ଚାରିଥର ହେଲାଣି ବିଦ୍ୟାଳୟରେ ତାଲା ପଡ଼ିଲା। କୌଣସି କିନ୍ତୁ ଜିଲ୍ଲା ପ୍ରଶାସନର କଥା କୁହାଯାଉ କି ବ୍ଲକ ପ୍ରଶାସନର କଥା କୁହାଯାଉ, କାର୍ଯ୍ୟାନୁଷ୍ଠାନ ଶୂନ। ଠିକ୍ ଗତ ବର୍ଷ ଏଇ ମାସରେ ହିଁ ଗତ ବର୍ଷ ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟରେ ଫିଫ୍ଥ କ୍ଲାସ୍ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଅ ଆ ଜାଣିନାହାନ୍ତି, ABCD ଜାଣିନାହାନ୍ତି, 1 2 ଜାଣିନାହାନ୍ତି। ତା ହେଲେ କି ପ୍ରକାର ଶିକ୍ଷା ଦିଆଯାଉଥିବ ମାନେ ଆପଣମାନେ ନିଜେ ଜାଣିପାରୁଥିବେ। ଆଜି ଆପଣମାନେ ନିଜେ ତ ଆଜି ଦେଖିଲେ। କିନ୍ତୁ ଯେଉଁ 2 ଦିନ ହେଲା ଯେଉଁ ବିଦ୍ୟାଳୟରେ ତାଲା ପଡ଼ିଛି, ଗତକାଲିଠାରୁ 2 ଦିନ ହେଲା ତାଲା ପଡ଼ିଛି, କୌଣସି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିନି ଆଜି ଯାଏଁ। କୌଣସି ଅଧିକାରୀଙ୍କର ଦେଖା ନାହିଁ, ଏମିତି ଯେ CRCC ମାନଙ୍କର ଦେଖା ନାହିଁ ଏଠି।
ଆପଣ ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଛନ୍ତି କି?
ଗତକାଲି ମୁଁ ଆ ଉପରେ ଯେଉଁ ତାଲା ପକାଇବା ପୂର୍ବରୁ ଡିଓଙ୍କୁ କଥା ହେଇଥିଲି, ସାର୍ ଏହିପରି ପାଠପଢ଼ା ହେଉଛି, ଶିକ୍ଷକମାନେ ପାଳି କରିକି ଆସୁଛନ୍ତି, ଆପଣମାନେ କାହିଁକି ଆକ୍ସନ୍ ନେଉନାହିଁ? ମୋ ନଜରକୁ ଆସିନି କହିଲେ। ଆପଣ ଗତ ଗ୍ରିଭେନ୍ସରେ ମୁଁ ଯେଉଁ ଲୋ ବା ଗ୍ରିଭେନ୍ସରେ ଯେଉଁ ଦେଇଥିଲି ଜିଲ୍ଲାପାଳଙ୍କୁ, ଆପଣଙ୍କୁ ଚିଠି କଲେ ତୁରନ୍ତ ଆକ୍ସନ୍ ନେବା ପାଇଁ କହିଲେ। ଡିଓ ହିସାବରେ ଆପଣ କେତେ ଦୂର ଆକ୍ସନ୍ ନେଇଛନ୍ତି ଏବେ ଯାଏଁ? ଆମେ ତାଲା ପକାଇଲେ ପକାଇବୁ। ସେଥିପାଇଁ କୌଣସି ଜିଲ୍ଲା ପ୍ରଶାସନ ନ ଆସିଲା ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ତାଲା ଖୋଲାଯିବ ନାହିଁ। ଯଦି ବା ସେମାନେ ବିଳମ୍ବ କରନ୍ତି, ଆମେ କାଲିକି ନହେଲେ ପରଦିନ ଭିତରେ ଆମ ପଞ୍ଚାୟତବାସୀ ଯେଉଁ ତିନିଟା ସ୍କୁଲର ଯେଉଁ ତାଲା ପଡ଼ିଛି, ଅଭିଭାବକମାନେ, ୱାର୍ଡ଼ ମେମ୍ବର ଏବଂ ମୁଁ ନିଜେ ପ୍ରତିନିଧି ହିସାବରେ ଯାଇକି ଡିଓ ଅଫିସରେ ଧାରଣାରେ ବସିବାକୁ ଆମେ ବାଧ୍ୟ ହେବୁ।
ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆପଣ ଯୋଗାଯୋଗ କରିଥିଲେ କି?
ନାଇଁ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଫୋନ୍ ଉଠାଇଲେନି। ନ ଉଠାଇବାରୁ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଲେଜରେ ଥାଇ ମଧ୍ୟ କିଛି କାର୍ଯ୍ୟ କରୁନାହାନ୍ତି?
ଜିଲ୍ଲା ଶିକ୍ଷା, ହଁ, ଜିଲ୍ଲା ଶିକ୍ଷା ଅଧିକାରୀ ଗତକାଲି କହିଲେ ଯେ ମୁଁ ବିଓକୁ ପଠାଉଛି, ଆଜି ହିଁ ଯିବେ ବୋଲି କହିଲେ। 2 ଦିନ ହେଲାଣି କାହାର ଦେଖା ନାହିଁ।
ଆପଣ ନିଷ୍ପତ୍ତି କ'ଣ ନେବେ?
ଆମେ ଦେଖିବୁ, ଆଜି ଯଦି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ନ ଆସନ୍ତି, ନିଶ୍ଚିତ ରୂପେ ଆସନ୍ତାକାଲି ହିଁ ଆମେ ଡି ଅଫିସରେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେବୁ।
ପରିଚୟ?
ମୋର ନାଁ ହେଉଛି ସୁମିତ୍ରା ଶବର, ଗ୍ରାମ ହେଉଛି ମାଣିପାଟଣା, ଆମର ଗଙ୍ଗାବାଡ଼ି ଜିପି ସମିତି ସଭ୍ୟା।
କ'ଣ କହିବେ ସ୍କୁଲର ସମସ୍ୟାକୁ ନେଇକି?
ସ୍କୁଲ ସମସ୍ୟା ବୋଇଲେ କ'ଣ ଆଜ୍ଞା, ଠିକ୍ରେ କ୍ଲାସ୍ ତ ଆସୁଛନ୍ତି, କିନ୍ତୁ ପାଡ଼ିଆ ଧରିକି ପାଡ଼ିଆ ହେଇକି ଆସୁଛନ୍ତି। ସେଟା ଏକା ବଡ଼ ଦୁଃଖର କଥା। ସମସ୍ତେ ଯେତିକି ପିଲା ଆସୁଛନ୍ତି, ଆକଡ଼ା ଆଉ ବେଙ୍ଗେଇ ସାହି, ଡିମ୍ବିରଗାଁ, ମାଣିପାଟଣା ଯେତିକି ପିଲା ଅଛି, ଯଦି ସେ ଚାରିଟା ମାଷ୍ଟର ଯେଉଁ ଅଛନ୍ତି, ସେ ଚାରିଟା ମାଷ୍ଟର ଠିକ୍ ଟାଇମ୍ରେ ଆସିବେ, ଠିକ୍ ଟାଇମ୍ରେ କ୍ଲାସ୍ କରିବେ ବୋଲେ ବହୁତ ଭଲ ହେଇଥାନ୍ତା। ଏବେ ଗୋଟେ ପିଲା ଯଦି ଇଟ୍ରୁ ଅନ୍ୟ ସ୍କୁଲକୁ ନେବୁ ଇଣ୍ଟରଭ୍ୟୁ ବୋଲେ ସେମାନେ ଜିରୋ, ସେମାନେ ପାସ୍ କରିପାରୁନାହାନ୍ତି। ସେଇଟା ବହୁତ ଦୁଃଖର କଥା। ମୋର କଥା କହୁଛି, ମୋର ପିଲା ଦିନେ ମୁଁ ଗ୍ରାମ ବିକାଶ ନେଇଥିଲି, ସେ ପିଲା ଫେଲ୍ ହେଲା, ତାକୁ ପୁଣି ହେଡ଼୍ ମାଷ୍ଟରକୁ ରିକ୍ୱେଷ୍ଟ କରିକି ମୁଁ ସେ ସ୍କୁଲରେ ଜଏନ୍ କରିଥିଲି। ସେମିତି ସବୁ ପିଲା ବି ସେମିତି ହେଇପାରେ। ମୁଁ ଥରେ ବି ଏଇଟା ମିଟିଂ କରିଥିଲି, ଏ ସଭାପତି ଧରିକି, ଅଭିଭାବକ ଧରିକି, ସମସ୍ତଙ୍କୁ ଧରିକି ମିଟିଂ ହେଇଥିଲା। ଆଉ ଥରେ ସେମିତି କେବେ ଭୁଲ ନଥିବ, ଠିକ୍ ଟାଇମ୍ରେ ଆସିବ, ଠିକ୍ ଟାଇମ୍ରେ କ୍ଲାସ୍ କରିବ, ଏ ବିଷୟ ବି କହୁଥିଲି। ଆଉ ଥରେ ଏ କଥା ଯଦି ଶୁଣିଲି ବୋଇଲେ ତୁମମାନଙ୍କର କ'ଣ ଅବସ୍ଥା ହେବ ମୁଁ ସେଟା ପରେ ବୁଝିବି ବୋଲି ସାର୍ମାନେ ବି କହୁଥିଲି। ସେଟା ଯଦି ମୋର କଥା ଅମାନିତ କରିକି ଏଇ ପ୍ରକାର କରିଛନ୍ତି ବୋଲେ ସେଟା ସରକାର ବୁଝିବେ ନା କିଏ ବୁଝିବ ସେଟା?
ଆପଣ ତ ମ୍ୟାଡ଼ାମ୍ ସମିତି ବୈଠକକୁ ଯାଉଛନ୍ତି, ଏ ନେଇକିରି କେବେ ଉପସ୍ଥାପନ?
ହଁ, ଏ ନେଇକି ବିଓକୁ ବି କୁହାହେଇଛି। ସାର୍ମାନେ ଠିକ୍ରେ ଆସୁନାହାନ୍ତି। କାଲି ମୋ ସ୍କୁଲ ନାହିଁ, ଚମ୍ପାପୁର ହେଉନା କି ବୁରୁସିଂ ହେଉନା କି ପାଚଡ଼ିଆ ହେଉ କି ଶଗଡ଼ିଆ କି କାଲି ମାଣିପାଟଣା ସବୁ ସ୍କୁଲ ପାଇଁ ମୁଁ ସବୁବେଳେ ଏ ସମିତି ମିଟିଂରେ ଏଇଟା ପାସ୍ କରେ, କ'ଣ ପାଇଁ ମାଷ୍ଟର ସବୁବେଳେ ଆସୁନାହାନ୍ତି, କାହିଁକି ପାଡ଼ିଆ କରିକି ଆସୁଛନ୍ତି, କାହିଁକି ବୋଲର କ୍ଲାସ୍ ଚାଲୁନି, ଏ ବିଷୟରେ ମୁଁ ସବୁବେଳେ।